ଆଜ୍ଞା, ଭାରତ ବନ୍ଦ, ତାର ସହିତ ବଲାଙ୍ଗିର ବନ୍ଦ ଏବଂ ଓଡିଶା ବି ବନ୍ଦ। ତାର ଉପରେ ମୁଁ କହିବାକୁ ଯିବି ଯେ ଭାରତ ସରକାର ଯେନ୍ ପ୍ରକାର ମାନେ ଚାଷୀ ମାରଣା ନୀତି, ଗରିବ ମାରଣା ନୀତି ଏବଂ ଭାରତବର୍ଷରେ ଯେତେ କିଛି ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ମାନେ ଖଣି ଖଦାନ ଠାରୁ ଆରମ୍ଭ କରି ସବୁ ଜିନିଷକେ ଘରୋଇକରଣ କରିଦେଲେନ, ଯେନ୍ଟାକି ସରକାରର ନିଜତ୍ୱ ବୋଲବାରଟା କିଛି ସ୍ଥିତି ନେଇ ରଖବାର୍। ଯେନ୍ତାକି ଆମର୍ ଗାଁ ଗହଳରେ ଆମେ ଗୋଟେ ଜମିର ମାଲିକ ହେଇକିରି ଥିସୁଁ ଆର୍ ଜମି କମେଇ ନେଇ ପାରିଲେ ଭଡ଼ା ଦେସୁଁ, ସେନ୍ତା ଇ ମୋଦି ସରକାର ସବୁକେ ଭଡ଼ା ଦେଇଦେଲାନ। ହେଥିର୍ଲାଗି ଆମେ ପ୍ରତିବାଦ କରୁଛୁ, ତାର ବିରୋଧରେ ସମ୍ପୂର୍ଣ୍ଣ ତାର ମାନେ ଆନ୍ଦୋଳନ କରୁଛୁ। ଯେନ୍ଟାକି ଆମର ଅନେକ ସମସ୍ୟା ଅଛି, ଚାଷୀର ସମସ୍ୟା, ଆଶାବାଦୀର ସମସ୍ୟା, ଅଙ୍ଗନବାଡ଼ିର ସମସ୍ୟା, ପାଚିକାର ସମସ୍ୟା, ଗରିବ ଖଟିଖିଆ ମୂଲିଆମାନଙ୍କର ସମସ୍ୟା, କୌଣସି ସମସ୍ୟାର ସମାଧାନ ସରକାର ନାଇଁ କରିପାରବାର, ଯାର ଫଳରେ ସବୁ ଅନୁଷ୍ଠାନ ଆଜି ଏକଜୁଟ ହେଇକରି ଭାରତ ବନ୍ଦ, ଓଡିଶା ବନ୍ଦ, ବଲାଙ୍ଗିର ବନ୍ଦ ନେଇକରି ଏଇଟା ଆନ୍ଦୋଳନ ଚଳେଇଛୁଁ।
ଆଗାମୀ ଦିନ ଯଦି ଦାବି ପୂରଣ ନ ହୁଏ,
ଆଗାମୀ ସମୟ ଯଦି ତାର କାର୍ଯ୍ୟ ପୂରଣ ନ ହୁଏ, ତାହେଲେ ଆଉ ତୀବ୍ରତର ହେବ ଏବଂ ରାଜରାସ୍ତାକୁ ଓହ୍ଲାଇକରି ଧର୍ମଘଟ, ଆହୁରି ବିଭିନ୍ନ ପ୍ରକାର ଆନ୍ଦୋଳନ ସୃଷ୍ଟି ହେବା। ସେଥିଲାଗି ସରକାର ଦାୟୀ ରହିବେ।
ଏଇଟା କାଣା କହେମୁ, 15 ବର୍ଷ ହେଲାନ ଆମେ ଆଶାମାନେ କର୍ମ ଦିନ କାଁ ରାତି କାଁ ଖଟୁଛୁଁ, ହେଲେ ଆଜି ଯାଏ ସରକାର ଆମର ମାନ୍ୟତା ପୂରଣ ନାଇଁ କରବାର୍ ତାଲ୍। ଆଉ ଯେ ପର୍ଯ୍ୟନ୍ତ ଆମର 12 ଦାଫି ମାନ୍ୟତା ପୂରଣ ନାଇଁ ହେଇଛେ, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିଥିମୁ ଆଉ ସେ ପର୍ଯ୍ୟନ୍ତ ଆମେ ଅନଶନରେ ବସିଥିମୁ।
ଦାବି ପୂରଣ ନହେଲେ କାଣା କରିବେ?
ଆମେ ଆଗକେ ବହୁତ ଦୂରକେ ଯିମୁ, ଯେନ୍ଟାକି ତାର ମାନେ ଆମେ ଦିଲ୍ଲୀ ତକ୍ ବି ଯାଇପାରମୁ। ଅନଶନରେ ଆମେ ନିଜର ଦାବି ଯେ ପର୍ଯ୍ୟନ୍ତ ଆମର ପୂରଣ ନାଇଁ ହେଇଛେ, ସେ ପର୍ଯ୍ୟନ୍ତ ଆମେ ନାଇଁ ହଟୁ।
ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଡାକରାରେ ସମର୍ଥନ ଜଣେଇକିରି ଯାହା ଟ୍ରେଡ୍ ୟୁନିୟନ ଅଛନ୍ ବଲାଙ୍ଗୀରରେ, ସେ ସବୁ ସଂଗଠନ ଏବଂ ଚାଷୀ ସଂଗଠନ ଯାହା ବି ଅଛୁଁ, ଯେନ୍ 12 ଦଫା ଦାବି ନେଇକିରି ଆଜି ବନ୍ଦ ଡାକରା ଦିଆହେଇଛି, ସେଥିରେ ଆମର ବି 6 ଦଫା ଦାବି ସାମିଲ ଅଛେ। MSP ଆଜି ଦିନ ତକ୍ ବି ସରକାର କିଛି ସେ ବାବଦ ନେଇ ଘୋଷଣା ନାଇଁ କରି, ତ ସେ ବନ୍ଦକୁ ସମସ୍ତେ ଆଜି ମିଶିକିରି ବନ୍ଦ ପାଳନ କରିଛୁଁ ଏବଂ ଧନ୍ୟବାଦ ଦେମୁ ଜିଲ୍ଲାବାସୀଙ୍କୁ, ଯେନ୍ ହିସାବରେ ସାରା ବଲାଙ୍ଗୀର ଜିଲ୍ଲା ଆଜି ଦିନରେ ଏଇ ବନ୍ଦ ଡାକରାକୁ ସମର୍ଥନ ଜଣେଇକିରି ସଫଳ କରେଇଛନ୍। ସରକାର ଏ ଦିଗରେ ବିହିତ ପଦକ୍ଷେପ ନେବେ ଏବଂ ଆଗାମୀ ଦିନରେ ଯେନ୍ 12ଟା ଦାବି ରହୁଛେ ଏବଂ ପ୍ରକୃତ କରି ରୂପରେ ଯଦି ଦେଖମା, ଆଜି ଦିନରେ ବଲାଙ୍ଗୀର ଜିଲ୍ଲାରେ ତାକୁ ବଲାଙ୍ଗୀର ଜିଲ୍ଲାର ଯେନ୍ ଆମର ଆଶା ସଂଗଠନ ଅଛନ୍, ସେମାନେ ପ୍ରମୁଖ ଭାବରେ ସାମିଲ ହେଇଛନ୍ ସବୁଆଡ଼େ। ଯେହେତୁ ଏଇଟା ଗୋଟେ ଶିଳ୍ପବିହୀନ ଜିଲ୍ଲା ଏ, କୃଷକ ସମାଜ ଏବଂ ଆଶାକର୍ମୀ ସମସ୍ତେ ମିଶିକିରି ସାରା ଜିଲ୍ଲା ସବୁ CHC ସାମ୍ନାରେ ବି ଆଜି ଦିନରେ ବନ୍ଦ ପାଳନ କରାହେଉଛି ଏବଂ ସାମୂହିକ ଆକାରରେ ବନ୍ଦଟା ଆଜି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ସେଥିଲାଗି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛୁ। ସେ ସାଙ୍ଗେ ସରକାରଙ୍କୁ ନିବେଦନ କରୁଛୁଁ, ଦାବି ରଖୁଛୁଁ କି ଯାହା ଦାବି ଅଛି ତୁରନ୍ତ ମାନେ ପୂରଣ କରାଯାଉ, ଦରଦାମ ବୃଦ୍ଧି ବନ୍ଦ କରାଯାଉ, ବେକାରୀଙ୍କୁ ନିଯୁକ୍ତି ଦିଆଯାଉ। ଯେନ୍ ବେପାରୀକରଣ ଯେନ୍ ଚାଲିଛେ, ଘରୋଇକରଣ କରୁଛନ୍, BSNL ହେଇଗଲା, BPCL ହେଇଗଲା, ଏୟାରଲାଇନ୍ସ ହେଇଗଲା, ଯେନ୍ କଂଗ୍ରେସ ସମୟରେ ଯାହା ଯାହା ପ୍ରତିଷ୍ଠାନ ହେଇଥିଲା ଲୋକଙ୍କୁ ସେବା ଦେବା ଲାଗି ଏବଂ ଏମ୍ପ୍ଲୟମେଣ୍ଟ ଦେବା ଲାଗି, ସେ ଜିନିଷକୁ ସରକାର ବିକବାରଟା, ଦେଶକେ ବିକବାରଟା ମୋଦି ସରକାର ବନ୍ଦ କରୁନ୍, ସେ ଦାବି ଆମେ ଜଣାଉଛୁ।
ଆଗାମୀ ଦିନରେ ଦାବି ପୂରଣ ଯଦି ନ ହୁଏ?
ଏ ଆନ୍ଦୋଳନ ଆଗକୁ ଜାରି ରହିବା ଏବଂ ଯେପର୍ଯ୍ୟନ୍ତ ଦାବି ହାସଲ ନାଇଁ ହୁଏ, ଯେନ୍ତା କୃଷକ ଆନ୍ଦୋଳନ ଦୀର୍ଘ 1 ବର୍ଷ ଧରିକିରି ଚାଲିଥିଲା ଏବଂ ସରକାର ବାଧ୍ୟ ହୋଇକରି ମୁଣ୍ଡ ନୁହାଲେ, ଯଦି ସରକାର ସେ ପ୍ରକାର ମାନେ ଇଏ ମନୋଭାବ ରଖିବେ, ମାତୃ ମନୋଭାବ ରଖିବେ, ତାହେଲେ ସରକାରଙ୍କୁ ଆନ୍ଦୋଳନ ମାଧ୍ୟମରେ ବାଧ୍ୟ କରାହେବା କି ସରକାର ଦାବି ପୂରଣ କରିବେ।